ତମ ଭାଇ ଆଣି ଆଇଁଷରେ ଘଣ୍ଟଉଛନ୍ତି ହେଲା। ଦିନେ କାର୍ତ୍ତିକ ମାସରେ ପଳେଇବି ଆମ ଘରକୁ, ରହିବା ଆଉ ଆସିବିନି। ପଳେଇବି। ସବୁ କଣ ଘେରି ଯାଉଛ ଆସିକି ଝାଡ କରୁଛ?
ହବ ମାଛ।
ଇଏ ହଉଛନ୍ତି ଆମ ସାନ ନାନୀ, ଇଏ ଗୋଟେ ଆଇଟମ ହେଇଛି ହେଲାନି। ଆହୁରି ଆମ ଝିଅ ମାନଙ୍କର ଚକୁଡା ଚକୁଡି ଦରକାର ନା। ହଁ, ଚାଟି ପକା, ଚାଟି ପକା ଖାଲି ହେଲା ମୋ ସିଲଭର ପ୍ଲେ ବଟନ।
ଜଳକା ମାରିଛି ମା, ଜଳକା ମାରିଛି, ବଙ୍କା ଟିକେ କର।
ଆଉ ଆଗରୁ ତ ୟୁଟ୍ୟୁବ ମାନେ ବଡ ବଡ ଦଉଥିଲା, ଏବେ କାଟିକି ଛୋଟ କରିଦେଇଛି, କାହିଁକିନା ବୋର୍ଡ ୟୁଟ୍ୟୁବ
ସେତିକି ଦେଇଛୁ, ଆହୁରି କମ୍ପ୍ଲେନ କରୁଛୁ ତା ନାଁରେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ତ ସବୁବେଳେ କହୁଛନ୍ତି ବ୍ଲଗ ଭିଡିଓ ଆଣିବା ପାଇଁ, ମତେ କିନ୍ତୁ ସମୟ ହଉନି, କାହିଁକିନା ଏଇ ମିନି ବ୍ଲଗରେ ମୋ ସମୟ ପଳଉଛି ଆଜି। ଆଉ ଆପଣମାନେ ତ ଜାଣିଥିବେ, ସିଲଭର ପ୍ଲେ ବଟନ ମୋର ଆସି ସାରିଲାଣି। ସିଲଭର ପ୍ଲେ ବଟନ ଆସି ସାରିଲାଣି। ଆଉ ଆଜି ଆସିଛନ୍ତି ସବୁ ନଣନ୍ଦ ମାନେ ଆସିଛନ୍ତି, ଭିଣେଇ ମାନେ ଆସିବେ, ସମସ୍ତେ ଆସିଛନ୍ତି। କାହିଁକିନା ଦୀପାବଳି ପରଦିନ ଆମର ଝିଅ ଜୋଇଁ ମାନେ ସମସ୍ତେ ଆସନ୍ତି। ଏଇଟା ଗୋଟେ ଆମର ଗୋଟେ ମାନେ ଗୋଟେ ପରମ୍ପରା ରହିଆସିଛି। ମୁଁ ତ ସେ କୋଉ କାଳରେ ରହିଲାଣି, ମୁଁ ଆସିଲା ଦିନୁ ଏଇଟା ଦେଖୁଛି। ଆଉ ଦୀପାବଳି ବାସି ଝିଅ ଜୋଇଁ ମାନେ ଆସନ୍ତି, ତାଙ୍କୁ ଖାଇବାକୁ ଦିଆ, ମାନେ ଭଲ ମନ୍ଦ ରୋଷେଇ କରିକି ଦିଆ ହୁଏ। ସେଥିପାଇଁ ଦେଖ, ଏଇ ମାଛ ଆସିଛି। ଆମେ ତ ଖାଉନୁ, ଆମ ଜ୍ୱାଇଁ ମାନେ ଖାଇବେ, ନଣନ୍ଦ ମାନେ କେହି ଖାଆନ୍ତିନି, ତାଙ୍କର ସବୁ କାର୍ତ୍ତିକ ମାସ। ଆଉ ମାନେ ଯୋଉମାନେ କାର୍ତ୍ତିକ ମାସ କରନ୍ତିନି, ସେମାନେ ଖାଆନ୍ତି। ଆଉ ଏଠି ଚିକେନ କଷା ଚାଲିଛି। ଆଉ 4ଟା ବେଳକୁ ପ୍ଲେ ବଟନ ମାନେ ଅନବକ୍ସିଂ ହବ, ସମସ୍ତେ ଦେଖିବେ। ଆଉ ଏବେ ଏଇ ରୋଷେଇ ସରିଲେ, ଖିଆ ପିଆ ସରିଲା ପରେ ଚିକେନ କଷା ଚାଲିଛି। ତାପରେ ହେଇସାରିଛି ପୋଟଳ ପନିର, ଯିଏ ସାଧା ଖାଇବେ ପୋଟଳ ପନିର ହେଇଛି, ଡାଲି ହେଇଛି, ଶାଗ ମୁଗ ହେଇଛି, କାକୁଡି ସାଲଡ ହେଇଛି। ଆଉ ଯିଏ ଆଇଁଷ ଖାଇବେ ତାଙ୍କ ନାଗି ଚିକେନ ଆଉ ମାଛ। ଆଉ ପକେଇ ଇଏ ଆମ ଭଣଜା ବୋଉ, ଆମ ଭଣଜା ବୋଉ ସିଏ ଆଉ ତାଙ୍କର କାର୍ତ୍ତିକ ମାସ କିଛି ନାହିଁ, ସିଏ ଗୋଟେ କୁକୁରି କୁକୁରି ନା। ଆଁ ଚାଲ ଦେଖିବା, ଆମ ନାନୀ ମାନେ ସେମାନେ ଘରେ ରୋଷେଇ କରୁଛନ୍ତି, ମୁଁ ଆଇଁଷ କରୁଛି ବୋଲି ଛାତ ଉପରୁ ନେଇ ଆସିଛି। ଚାଲ ଦେଖିବା ସେମାନେ କଣ କରୁଛନ୍ତି। ମୁଁ ଟିକେ ପାଣି ଦେଇଦିଏ, ତରକାରୀ ଦେଇ ସାରିଲା ପରେ ଯିବା। ଆଉ ସକାଳ 8ଟା ବେଳୁ ମାଛ ଆସିଲାଣି, ନଣନ୍ଦ ମାନଙ୍କୁ ରାତିରୁ ଫୋନ ହେଲାଣି, ଆସିବେ ଟିକେ ସାହାଯ୍ୟ କରିବେ। 12ଟା ବେଳକୁ ଆସୁଛନ୍ତି, ଖାଇବେ କେଇଟାରେ? 4ଟାରେ। ମାଛ ଗୁରା ସବୁ ପଚିଗଲାଣି, ମୋ ଦୋଷ କଣ?
ଖାଇବାକୁ ଦେବେ 4ଟା ବେଳେ।
ମୁଁ କଣ ଖାଇବିନି ବୋଲି ତ ପଚେଇଦେନି, ପଚିଯାଉ। ନାନୀ ମାନେ ଝଡ ଆସିଲେ ଝଡ ଖାଇଥାନ୍ତେ।
ଝଡ କାଇଁ ଆସିଛି?
ଝଡ କାଇଁ ଆସିବ? ଝଡ ବୋଉ କେଇଟା ବୋଉ ରଖିଛ?
କଣ କରିବି? କେତେ ବୋଉ
ଚିପୁଡ ଚିପୁଡ ହେଲା, ଆଉ ଚିପୁଡିବ। ମାଛ ଗୁରା ଟିକେ ଦବି ଆଇଲାଣି ନା, ସକାଳ 8ଟା ବେଳୁ ଆଇଲାଣି। ଆଉ ମୁଁ ଏକୁଟିଆ କରିମି ତ କେତେ କରିମି? ଆଇନା ଟିକେ ଫୋନ କଲା
ଆମେ
ଚିକେନ ପକୋଡା କରୁଛ?
ଆମେ ସବୁ କରିବୁ।
ଚିକେନ ପକୋଡା ଯିଏ ଖାଇବ ସେ କଲେ, ତମେ ଖାଇବ କଣ କଲ? ତରକାରୀ ଜିନିଷ କଣ କରୁଛ କୁହ? ଚୁଲିରେ ବସିଥିଲ? ସେ ଚୁଲିରେ ବସିଥିଲେ ନା। ହଳଦୀ ପକା, ଲୁଣ ପକା, ହଳଦୀଟା ହେଇ କରରେ। ମୋର ଆଇଁଷ ହାତ ମୁଁ ହେଇଯାଇଛି, ତମେ ସାଧା ହାତ କର। ମାଛ ରାନ୍ଧିବାକୁ ବେଳ ନାହିଁ, ସେଥିପାଇଁ ଲଙ୍କାଗୁଣ୍ଡ, ହଳଦୀ, ଲେମ୍ବୁ ଆଉ ଗୋଳା ହେଇକି ଭଜା ହେଇକି।
ନା ନା, କଞ୍ଚା।
ମୁଁ କାହିଁ ତ ମା କାହିଁ ଖାଉଥିଲା, ତମେ ମାନେ ଖାଇବ।
ଆପଣ
ଆପଣ ମାନେ ମତେ ତ ଗୋଟା ପାଇଁ ଆଇଁଷ କଷାଇଲଣି।
ତମେ କେତେବେଳେ ଆଇଁଷ?
ଆଉ କଣ, ମୁଁ କାର୍ତ୍ତିକ ମାସ କରୁଛି, ମତେ ସବୁବେଳେ ଏମିତି ତମ ଭାଇ ଆଣି ଆଇଁଷରେ ଘଣ୍ଟଉଛନ୍ତି ହେଲା। ଦିନେ କାର୍ତ୍ତିକ ମାସରେ ପଳେଇବି ଆମ ଘରକୁ, ରହିବା ଆଉ ଆସିବିନି। ପଳେଇବି। ସବୁ କଣ ଘେରି ଯାଉଛ ଆସିକି ଝାଡ କରୁଛ?
ମତେ
ହେଲା, ସବୁ ଯାକ ଆଉ କୁଆଡେ ଭାଇର ସମସ୍ତେ ସବୁଠି ନବ ନା। ଆଉ ଭାଇ ତ ତମେ ରାନ୍ଧିକି ଦଉଛି ଖାଇବାକୁ। ଆଉ ଆଁ ଆମେ ମୁଁ କଣ କରିବି?
ତମକୁ ରାନ୍ଧିକି ଦବ ଭାରି।
ନା ନା, ଓଲୋ ବାପ, ଥଣ୍ଡା। ଆବେ ସିଧା ତୁ ଆଇଛୁ।
ସିଧା ମାମୁଁ ସାଙ୍ଗରେ ଆଇଛି ଫେରେ।
ଆବେ ନେ ନେ, ତୋ ନାଗି ଏଇଟା ଗୋଟେ କଞ୍ଚା ଟିକେ କରିଛି, ତା ଗନ୍ଧ ହେଲାଣି ତାକୁ।
ନା, ଚିକେନ ପକୋଡା ଚାଇ। ଏଇଟା
ଉଡ଼ିକି ଆସିପାରିବି ଯଦି ଆଇନି ଯା। ଇଏ ହଉଛନ୍ତି ଆମ ସାନ ନାନୀ, ଇଏ ଗୋଟେ ମଝିଆ ନାନୀ, ଆଉ ବଡ କୁଆଡେ ପଳେଇଲେଣି କିଲୋ? ହେ ଗୁଡାକୁ ସେଟା ଗୁଡାକୁ ଅଛନ୍ତି ବୋଲି ମୋ ପୁଅ ଯାକ କହୁଛି ଗୁଡାକୁ ନାନୀ। ସେ ତଳେ ଅଛନ୍ତି। ହେଲେ ଯେ ମାଛ ମତେ ଆଣିଦେଲେ।
ସାଡେ ବୁଲିଗଲା।
କୋଉଠି? ଇଏ ହଉଛନ୍ତି ଆମର ଦି ଭିଣେଇ, ଇଏ ହଉଛନ୍ତି ସାନ ଭିଣେଇ।
କହୁନା, କ'ଣ ହେଇଛି ତରକାରୀଟା ଟିକେ କୁହ। ତମେ ତ ସାଧା ପନିର ତରକାରୀ କ'ଣ ହେଇଛି ଟିକେ କହିବନି?
ପୁରା ଏକ୍ସଲେଣ୍ଟ।
ଏକ୍ସଲେଣ୍ଟ। ଏମାନେ ହେଉଛନ୍ତି ଦି ଭିଣେଇ, ଆଉ ଦି ଭିଣେଇ ଆସିବେ, ତାଙ୍କ ସହିତ ଟିକେ ପରିଚୟ କରିଦେମି। ଆଉ ଇଏ ହେଉଛନ୍ତି ଆମ ବଡ଼ ଭିଣେଇ। ଭିଣେଇ, ତରକାରୀ କେମିତି ହେଇଛି? ହେଇଛି। ସିଧା, କ'ଣ ହେଇଛି ତରକାରୀ?
ଭଲ ହେଇଛି।
ରୁହ, ସିଏ କହିବ। ହେଲା, ଭଲ ହେଇଛି। ସାପ ଭଲ ହେଇଛି କି ହସ। କିଏ ରାନ୍ଧିଛି କହନି? କିଏ ରାନ୍ଧିଛି? ତ ଆଈ ରାନ୍ଧିଛି।
ଆଈ ଜାଣିନାହାନ୍ତି କିଏ ସବୁ ବଡ।
ବଡ଼ ମା, ଆଈ କି ତାଙ୍କର ବଡ଼ ମା।
ବଡ ମା।
ଇଏ ଗୋଟେ। ହ୍ୟାଲୋ, କ'ଣ ହେଇଛି? ଇଏ ଓଳା ମୁଇଁ ତ ଆଉ। ଏ ପୁରା ଓଳା, ଏ ପୁରା ଓଳା ମୁଇଁ। ତାର କ'ଣ ରାଗ ପଶି ଯାଇଛି କୋଉଠି? ତାର ରାଗି ଯାଇଛି କ'ଣ ପାଇଁ ସେ?
କାମ କଲାନି ଜାଣିଲୁ।
ମୁଁ ଦେବି ନା ସୁନୁ ଭାଇ, ତମର ଖଣ୍ଡିଆ ହଉନି?
ମତେ ମାଛ ଗୋଟେ।
ଏତେ ରକମର ଆଇଟମ ହେଇଛି, ହେଲାନି ଆହୁରି ଆମ ଝିଅ ମାନଙ୍କର ଚକୁଡ଼ା ଚକୁଡ଼ି ଦରକାର ନା? ହଁ, ଚାଟି ପକା, ଚାଟି ପକା ଖାଲି।
ନିଅ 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 ନିଅ, ମେନକା ନା କର ନିଅ।
ଶାଗ ହେଇଛି, ଡାଲି ହେଇଛି, ଆଉ କାଙ୍କୁଡ଼ି ସାଲଡ଼ ହେଇଛି, ଆଉ ପନିର ତରକାରୀ ହେଇଛି, ଆଉ ଚିକେନ ମାଛ ତ ତାଙ୍କ ପାଇଁ ହେଇଛି। ଆଉ ହେଲାନି, ଆହୁରି ଗୋଟେ ଚକୁଡ଼ା ଚକୁଡ଼ି ତାଙ୍କ ଚାଲିଛି ନା? ପେଟି ଗୁଡ଼ାକ ଖାଇବା ପେଟି। ହଁ।
ଖାଇବେ ଆଉ।
ହେ, ଗୋଟେ କଦଳୀ ପତ୍ର ଏକୁଟିଆ କଣ ନେଇଗଲ ଲୋ? ଫାଳ କରେ ବସିବ, ଫାଳ କରେ।
ସେଇଟା ଆମେ ବାଡି ଉପରକୁ ଆଣିଥିଲେ।
ସବୁ ଏକା, କିଛି ପୁରା ଆଇଁଷ ମାଇଁଷ ହେଇନି ହେଲା।
ଆଇଁଷ ନା, ସେଇଟା ଉପରକୁ ଆଣିଥିଲେ ବାଡି। ଏଇଠି ଏଇଠି।
କୋଉଥିରେ ବସିବି?
ପନିର ତରକାରୀ।
ହଁ ଭାଇ, ଝଗଡ଼ା କମେଇ।
ଖଲିଟାକୁ ନେଇ ପଳଉ ସାଡେ।
ଖଲିଟା ନା କଦଳୀ ପତ୍ରଟା?
କଣ ପାଇଁ ଖଲିଟା ନେଇ ପଳଉ?
କଦଳୀ ପତ୍ର, ଖଲି ନୁହଁ।
ଇଏରେ କାଇଁ ଦେବେ?
ରାତି ଖାଇବା ଭେଜ ବିରିୟାନୀ କିଏ ତିଆରି କରିବ? ମୁଁ କରିଦେଇ ପାରିବି।
ବର୍ଷା କରିବ।
ମୁଁ ଗଲା ରୋଷେଇ କରୁଥିବି ନା।
ଯୋଉଠୁ ବି ହଉ କି
ଧରମ ଭାଇ ଥିଲେ।
ଆମେ ଭେଜ ବିରିୟାନୀ ଖାଇବୁ।
ଧରମ ଭାଇ ମଜା କରୁଛ ଦବ।
ଆଜି ଆମେ ଯାହା ଖାଇବୁ ସେଇଆ ଦବ ନା? ଆଉ ପଚାରିବ କଣ ଖାଇବ? କାର୍ତ୍ତିକ ମାସ ପାଇଁ ଆମେ ଭେଜ ବିରିୟାନୀ।
ରୁଟି ଆଳୁ ଭଜା। ଆମ ବୁତି କଣ କହିବେ? ଚାଉ କଣ କହିବେ? ଚାଉମିନ।
ଚାଲ।
ଏବେ ତ ଖିଆ ପିଆ ସଇଲା। ହେଲା, ଏବେ ସମସ୍ତେ ଖାଇସାରିବେ, ବାସନ ଯେତିକ ମାଜିବେ। ବାସନ ମାଜି ସାରିଲା ପରେ ପ୍ଲେ ବଟନ ଖୋଲା ହବ, ସମସ୍ତେ ଦେଖିବ। ମୁଁ ରୋଷେଇ କରୁଛି, ତମେ ବାସନ ମାଜିବ।
ଆମେ ମାଜି ପାରିବୁନି।
ଆଉ
ପେଟ ଓଜନ। ଆମେ ଖାଲି ଖାଇନୁ।
ଆସିବ 12ଟା ବେଳକୁ ହଲି ଝୁଲି ଖାଇବ 3ଟା ବେଳକୁ, 4ଟା ବେଳକୁ।
ଖାଇଦେବେ ଭାତ ଭାତ।
ମୁଁ ଖାଇଛି ନା ଲୋ। ଦେଖ, ସେମାନେ ବାଡ଼ିରେ ସବୁ କଣ କରୁଛନ୍ତି। ହେଲୋ, ଅନ୍ଧାର ହେଲାଣି, ବାଡ଼ିରେ କଣ କରୁଛ କିଲୋ ସବୁ? ଅନାଲୋ, ଦେଖ ଦେଖ, ଏସବୁ ଆସିକି ଏଇ ତମ ବାଡ଼ି ପଟେ ଏଇଆ କରିବ ଡକା ଆଉ ଡାକିବି ନାହିଁ। ଦେଖ, ଆଜି ଖାଇକି କେତିକି କେତିକି ବାସନ ସେମାନେ ମାଜୁଛନ୍ତି। କେତିକି ତମେ ଖାଇଛ? ହଁ।
ହାଣ୍ଡି ଫାଣ୍ଡି ଭାଙ୍ଗି ଦବ ନା।
ରାଗ ନିଜ ହାତ ଗୋଡ଼ ଭାଙ୍ଗ, ହାଣ୍ଡି ଫାଣ୍ଡି ଗୁଡାକ ଭାଙ୍ଗ ନା ହେଲା।
ନା, ମତେ ଟିକେ ଦେ ଆଗେ।
ବେଶୀ ବୁଢା ହେଇଯାଉଛି, ଆଗେ ଚା।
ଖାଇବିନି, चाय पिएंगे। କିଛି ଖାଇନି, ଖାଲି ପିଇଦେବି ଆଜ୍ଞା।
ଏବେ ଚାଲିଛି ଆମ ପୁରୀ ବେଲା। ଝିଅମାନେ ପୁରୀ ଖାଇବେ। ଆଉ କଣ ଖାଇବ? ଡାଲ ଫ୍ରାଏ।
ଡାଲ ଫ୍ରାଏ ଖାଇବୁ।
ଖାଲି ଖାଇବେ, ଖାଲି ଆଇଲା ଖାଲି ଖାଇବେ, ଖାଇ ଖାଇ ମାନେ ଅଧା ସରେ ଦେଇକି ପଳେଇବେ।
ଯେତେ ଦେଇପାରିବେ ଯେତେ ଖାଇବେ।
ଦେଖ, ମୁଁ
ଆଉ ଏତେ ଦିନ ଥରେ ଆଉ ଖାଇବୁ। ଆମେ ଏତେ ଦିନକେ ଥରେ ଆଇଛୁ, ଏତେ ଦିନକେ ଥରେ ଆଇଛୁ, ଖାଇବୁ।
8 ଦିନ ଥରେ ଆଉ କହୁଛି ଏତେ ଦିନ ଥରେ ଆଇଛୁ, କଣ କହିବୁ ତ? କୋଉଠି ଆଇଛୁ?
ଆମ ଶାଶୁଘର ଦୂରରେ, ଆମ ଶାଶୁଘର ଯାଇ ଦୂରରେ।
କେତେ ଦୂର, କେତେ କିଲୋମିଟର?
କେତେ କିଲୋମିଟର ହେଇଟା ହବ?
5 କିଲୋମିଟର। ଏଇଠି ଯଦି ଗୋଟେ ନିଶ୍ୱାସରେ ଦୌଡ଼ିବି, ତମ ଘରକୁ ପହଞ୍ଚିବି।
20 କିଲୋମିଟର ହବ।
ତାଙ୍କ ଘରକୁ ଟିକେ ନିଶ୍ୱାସ ଲାଗିବ, ତମ ଘରକୁ ଗୋଟେ ନିଶ୍ୱାସ ନେଇ ପହଞ୍ଚିବି।
ଗୋଟିଏରେ ପହଞ୍ଚିବ।
ଆଉ କଣ?
କିଲୋମିଟର ହେଲାଣି।
ଖାଲି ପାଖରେ ପହଞ୍ଚି ଯାଉଛ ଆଉ। ହଉ ଖା, ହେଲା କି ଆଉ ଅଷ୍ଟମୀ ପର୍ଯ୍ୟନ୍ତ ଆଉ ମନ କରିବନି ଆସିବାକୁ ହେଲା।
ଆଉ ଦବନା, ଆମେ ଅଛି, ନହେଲେ ଖାଇପାରିବୁ।
କହିପାରିବୁନି, ଆମେ ବି ଦଶହରା ଖାଇନୁ। ଦଶହରାକୁ ଆଇଲ ନେଇ, ଆମେ ଦଶହରା ବି ଖାଇନୁ। ତମ ବାସି କଟିଆ ପଡ଼ିଥିଲା ତା ଉପରେ ଗୋଟେ କହୁଛ ଲାଗି ଯାଉଥିଲା। ଏଠି ପାଖକୁ କାଢ, ଏଇଟା ପାଖକୁ କାଢ। ଏଇଟା ମୁଁ ହାତରେ ବେଲିଛି, କଣ ଖରାପ ହେଇଛି ପୁରୀଟା? ମାଇଁ କଣ ଏତେ ଖରାପ କାମ କରେ ନା? ପଚାରୁନି ମୁଁ ଭଲ ରୋଷେଇ କରେ ନା ନାହିଁ। ପୁରୀଟା ଟିକେ ପଙ୍କା ହେଇଗଲା ବୋଲି ତମେ ଏମିତି କହୁଛ? କେମିତିଆ ଶାଢୀ ଆଣିଛ? ମୋ ପାଇଁ କୋଉଟା ହେଇଛି? କୋଉଟା କଣ ତମେ ଶାଢୀ ଦବ, ମନକୁ ଯାଉନି?
ଏଇଟା ତମ ପାଇଁ ଆଣିଛନ୍ତି।
ନାଇଁ ନାଇଁ ନାଇଁ।
ଏଇଟା କାହା ପାଇଁ?
ମନକୁ ଯାଉନି।
ମନକୁ ଯାଉନି? ହଁ, ଦବାରେ ମନ ନାହିଁ ହେଲା, ମନକୁ ଯାଉନି। କଣ କରୁଛ? ଏଇଟା, ଏ ଶାଢୀଟା ମନକୁ ଯାଉନି, ସେ ପିଙ୍କ କଲରଟା ମନକୁ ଯାଉଛି।
ଏଇ କଲରଟା ଆଣିବା ଆଉ ଗୋଟେ ଆଉ।
ମତେ ଦଉଛ ଜବରଦସ୍ତ, ମୁଁ କହିଲି ବଢିଆ ଦେଖାଯାଉଛି ଏଇଟା। ଏଇଟା ଗୋଟେ ଭଲ ଦେଖାଯାଉଛି, ମୁଁ କହିଲି।
ତମ ତ ଚେୟାର ପାଇଛ ଆଉ ପୁରୀ ବେଲୁଛ ନା। ଆଜି ଆମ ତେଲ କଡ଼େଇ ବସିଛି, ଆଉ ଯାଇ ଥରେ ସିଝେଇଛି, ଆଉ ଥରେ ଅଛି। ତେଲ ତାତିଲାଣି। ଶାଢ଼ୀ ଦେଖୁ ଦେଖୁ ମୋର ଇଆଡ଼େ ତେଲ ତାତି ହେଲାଣି। କ'ଣ କରିବା, ନଣନ୍ଦମାନଙ୍କ ସାଥିରେ ଝଡ଼େଇ ନହେଲେ ଭଲ ଲାଗୁନି। ଆସିଛନ୍ତି। ପୁରୀ ଡାଲ ଫ୍ରାଏ ଖାଇଦେବେ ସେମାନେ, ପୁଣି ପଳେଇବେ। ଏବେ ଯାଉଛି ପୁରୀଟା ଛାଣି ସାରିଲା ପରେ ଆଉ ସିଲଭର ପ୍ଲେ ଗୁଡ଼ା ଖୋଲିବା, ସମସ୍ତେ ଦେଖିବେ। ଦେଖିନାହାନ୍ତି କେହି। ଏକା ଯେ ଖୋଲା ହବ, ସମସ୍ତେ ଦେଖିବ। ଆପଣ ସବୁବେଳେ କହୁଛନ୍ତି ଲଙ୍ଗ ଭିଡ଼ିଓ ଆଣୁନି, ଦେଖିପାରୁଛନ୍ତି କେମିତି ଲଙ୍ଗ ଭିଡ଼ିଓ ମୋତେ କୋଉ ପରିସ୍ଥିତିରେ କରିବାକୁ, ମାନେ ଏମିତି ମୋବାଇଲ ଧରିବାକୁ ମୋର କେହି ନାହାନ୍ତି। ଆଉ ସେଥିପାଇଁ ଏକୁଟିଆ ବୋଲିକି କିଏ କାହାକୁ କେତେ କହି ମୋବାଇଲ ଧରିବା ପାଇଁ, ନିଜେ ଯେତିକି ପାରେ ସେତିକି କରେ। ଆଉ ସମସ୍ତେ ଲାଇନ୍ ହେଇକି ବସିଗଲେଣି, ସିଲଭର ପ୍ଲେ ବଟନ୍ ଖୋଲା ହବ।
Play button.
ଆଉ ସାର୍ ଛିଡ଼ା ହେଇଛନ୍ତି ସେକରରେ।
ଆମେ ଏଠି ବଇଛୁ।
ଇଏ ସାନ ନାନୀ, ଇଏ ହଉଛି ବଡ଼ ନାନୀ, ତା ତଳେ ତମ ତାଙ୍କ ତଳେ ସିଏ, ଇଏ ହଉଛନ୍ତି ସବା ସାନ। ଗୋଡ଼ଟାକୁ ଦେଖୁଛନ୍ତି। ସବା ସାନ ହଳଦିଆ ଶାଢ଼ୀ ପିନ୍ଧିଛନ୍ତି।
ଇଏ ଆମ ବୋଉ।
ଇଏ ତ ବୋଉ ମା ଶିଖିଛନ୍ତି ଆଉ ନମସ୍କାର କରିଦେଲେଣି। ଆଉ ତୁ କିଏ?
ମୁଁ ହେଲା ବୁଢା।
ହେଲା ଖୋଲା ହବ ଆମ ପ୍ଲେ ବଟନ୍। ଆଣେ ବାପନ।
ଆଣ ବାବୁ।
ତାପରେ କୋଳରେ ଖୋଲା ହବ।
ଖାଲି ଝିଅ ପିଲା ମିଳେ।
ଚିହ୍ନା ଚିହ୍ନା। ଏ ହେଲା ମୋ ସିଲଭର ପ୍ଲେ ବଟନ୍। ଦେଖ ଆନି, ଏ ହେଲା ମୋ କଷ୍ଟର ଫଳ ହେଲା। ଆଉ ସମସ୍ତଙ୍କର ଭଲ ପାଇବା ନଥିଲେ ହୁଏତ ମୁଁ ଜାଗାରେ ଆଜି ପହଞ୍ଚି ପାରିନଥାନ୍ତି। ଯାହା ହଉ, ମୋ ପରିବାରର ମାନେ ଭଲ ପାଇବା ମୋ ଉପରେ ଅଛି, ଆପଣମାନଙ୍କ ଭଲ ପାଇବା ଅଛି, ସେଥିପାଇଁ ମୋ ଜାଗାରେ ଆସିକି ପହଞ୍ଚି ପାରିଛି ଆଜି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଏଇ ଜାଗାରେ ମୋତେ ଆଜି ପହଞ୍ଚି ପାରିଛ। ଇଏ ତ ମୋର ଗୋଟେ ସ୍ୱପ୍ନ ଥିଲା, କେବେ ଏବେଟା ମୋତେ ମିଳିବ। ଯାହା ହଉ, ମାନେ ଏତେ ଜଲ୍ଦି ମୋ ସ୍ୱପ୍ନ ପୂରଣ ହେବ 3 ମାସ କି 4 ମାସ ଭିତରେ, ମୁଁ ତ କେବେ ଭାବିନଥିଲି। ଇନଷ୍ଟାରୁ ଆରମ୍ଭ କରିଥିଲି ଭିଡ଼ିଓ, ଆଉ ୟୁଟ୍ୟୁବ ମୋତେ କେତେ ଜଣ ସପୋର୍ଟ କରିଥିଲେ, ୟୁଟ୍ୟୁବ୍ କର ଆଉ ୟୁଟ୍ୟୁବରେ ତୁମ ଭିଡ଼ିଓ ଭଲ ଯିବ। ଯାହା ହଉ, ସେମାନଙ୍କ କଥା ମାନିଥିନି। ଏଥିରେ ଲେଖା ହେଇଛି ମୋ ଚ୍ୟାନେଲ୍ ନାଁ ହ୍ୟାଣ୍ଡଲୁମ୍ ବର୍ଷା। ଆଉ ଇଏ ଆଗରୁ ତ ୟୁଟ୍ୟୁବ ମାନେ ବଡ଼ ବଡ଼ ଦଉଥିଲା, ଏବେ କାଟିକି ଛୋଟ କରିଦେଇଛି, କାହିଁକିନା ବୋର୍ଡ ୟୁଟ୍ୟୁବରେ ହେଲେ ତ।
ସେତିକି ଦେଇଛୁ, ଆହୁରି କମ୍ପ୍ଲେନ୍ କରୁଛୁ ତା ନାଁରେ।
କମ୍ପ୍ଲେନ୍ କଣ କରନି, ମାନେ ଆଗରୁ ସମସ୍ତଙ୍କୁ ବଡ଼ ବଡ଼ ଟିକେ ମିଳୁଥିଲା, ଆମକୁ ମାନେ ଛୋଟରେ
ଆଉ ତୁ ଆଗରୁ କଲୁନୁ?
ଆଗରୁ ମୁଁ କଲିନି, ଯେତେବେଳେ ଯାହାର ଯୋଉଟା ମାନେ ଆସିବ, ଏଇଟା କଣ କହିହବ?
ସେଇଆ।
ଯାଇ ଛୋଟଟେ ପାଇବି, ଆମେ ସମସ୍ତେ ଖୁସି ଅଛୁ ନା? ହଁ, ଦେଖିଲ ତ? ଧର।
ସାପଲା କାନ୍ଦୁଛି।
ନା।
ସିଲଭର ପ୍ଲେ ବଟନ୍ ଆଇଲା, ଖୁସି ତ?
ପ୍ଲେ ବଟନ ଗୋଟେ କଣ ଜାଣିନି।
କଣ କହୁନୁ?
Play button, play button.
ହଁ।
Play button.
ହଁ, ଖୁସି କି ନାହିଁ? ବହୁତ ଖୁସି।
ହଁ, ଇଚ୍ଛା କରିଦେଲା ମୋ ପାଇଁ ଆଉ।
ତୋ ପାଇଁ ତୁ କହୁନୁ। ଚ୍ୟାନେଲଟା ତୋର ପୃଥ୍ୱୀରାଜ।
ମୋ ମା ପାଇଛି, ବଢିଆ ହେଇଛି, ସେ ହେଇଛି, ସେ ହେଲା।
ଝିଅ ତ ନାଇଁ, ଝିଅଟେ ଥିଲେ ଝିଅ ଖୋଲିକି ଦେଖା ହେଇଛି, ଝିଅ ଦେଖିକି ଯାଇଛି ଥିଲେ ସେ ଆଉ ଟିକେ ଖୁସି ହେଇଥାନ୍ତା ଆଉ ନା କି? ଝିଅ ଯୋଉଦିନ ଗଲା, ତ ନାନୀ ମାନେ କେହି ଆସିନଥିଲେ ଦୀପାବଳି ବାସି, ଆଉ ଝିଅ ତ ପଳେଇଛି। ଆଉ ପୁରୀ ତରକାରୀ ଖାଇଲେଣି, ପଳେଇବେ ଝିଅମାନେ ଗଲା ବିଦା ହେବେ। ଟିକେ କାନ୍ଦିବ ନା ଗଲାବେଳକୁ? କାନ୍ଦିବନି? ଶାଶୁଘର ତ ବହୁତ ଦୂର। ଟିକେ କାନ୍ଦିବ ଲୋ, ହେଲା, ଟିକେ ଆ ଧରି କାନ୍ଦିବ।
ଏଇ ଯୋଉ ଆମ ଯୋଉ ତମେ କରିଦିଅ ସେଥିରେ। କାନ୍ଦିବାଟା ତମେ କରିଦିଅ।
କଣ ପାଇଁ ତମେ କାନ୍ଦିବ ନା, ବିଦା ହେଇକି ଯିବ ଯେତେବେଳେ।
ଏଇ ଯୋଉଟା ବାହାଘର ଦିନ ଯୋଉ ଏମିତି ଗୋ ହେଇ କାନ୍ଦନି?
ହଁ।
କାନ୍ଦି ଯୋଉ ଗୋଲାପି ଗୋଟେ ପିନ୍ଧିନି, ମୋର ଝିଆରୀ ପଚାରିଲା, ଗଲା ମାଇଁ, କହିଲୁ ନା ଭାଞ୍ଜିଟେ କହିଲା, ମାଇଁ, ଯୋଉ ନୂଆ ବୋହୂ ତମେ ନା? ମୁଁ କେମିତି ଜାଣିପାରିଲୁ? ତୁ ଡେଙ୍ଗା ହେଇଛ ତ ସେଇଥିପାଇଁ।
ନାନୀ ମାନେ ସମସ୍ତେ କହୁଥିଲେ ପ୍ଲେ ବଟନ୍ ଆସିଛି, ମିଠା କାଇଁ? ତାଙ୍କ ଲାଗି ତାଙ୍କ ଭାଇ ପୋଡ଼ ଆଣିଛନ୍ତି।
ଏଠି ବାଏ ବାଏ କରିଦେ ତ ମାଇଁକି।
ଆଉ ଆସିବ କୋଉଦିନ ହେଲା? ତମେ ତ ଦିନେ ଭୋଜି କରି ଡାକିବ ନାଇଁ, ତୁ ଆସିବୁ। ଆଁ ହଉ ଯା। ଖିଆପିଆ ତ ସରିଗଲା, ନଣନ୍ଦମାନେ ଖାଇକି ତାଙ୍କ ଘରକୁ ଯେଝା ଘରକୁ ଯେଝା ପଳେଇଗଲେ। ଏଇଟା ତ ଆମର ଗୋଟେ କହିଛି, ଆପଣମାନେ ଜାଣିଥିବେ, ଦୀପାବଳି ପରଦିନ ଆମର ଝିଅ ଜୋଇଁମାନଙ୍କୁ ଡକା ହେଇଥାଏ। ଗାଁରେ ଯେହେତୁ ଝିଅ ଜୋଇଁମାନେ ସମସ୍ତ ଝିଅ ମାନେ ବାହାଘର ହେଇଛି, ମାନେ ଯେଉଁ ଝିଅମାନଙ୍କର ବାହାଘର ହେଇଛି, ଆଉ ସେମାନଙ୍କୁ ତ ଆମର ଯାହାହେଲେ ପୁନେଇ ପର୍ବ ଦିନ ଝିଅମାନଙ୍କୁ ଡକା ହୁଏ। ଯେଉଁ ଗୋଟେ ହେଉଛି ପଣା ସଂକ୍ରାନ୍ତି, ଗୋଟେ ହେଉଛି ଅମାବାସ୍ୟା। ଏଇ ଦୁଇଟା ପରଦିନ ଝିଅ ଜ୍ୱାଇଁକି ଦୁଇ ଜଣଙ୍କୁ ଡକା ହେଇଥାଏ। ତା ସହିତ ତାଙ୍କ ପିଲାମାନେ ବି ଆସିଥାନ୍ତି। ବାପ ଘରୁ ତ ଝିଅ ସବୁବେଳେ ତ ଆସନ୍ତି, କିନ୍ତୁ ଏଇଟା ଖାସ୍ ଦିନରେ ଆମ ପୁନେଇ ପରଦିନ ଝିଅ ଜ୍ୱାଇଁକି ନିହାତି ଭାବରେ ଆମେ ଡକା ହେଇଥାଏ। ଆଉ ଯେହେତୁ ପୁନେଇ ଅମାବାସ୍ୟା ପରଦିନ ମଙ୍ଗଳବାର ପଡ଼ିଥିଲା, ସେଥିପାଇଁ କେହି ଆସିନଥିଲେ। ସେମାନେ କହିଥିଲେ ଯେ ଆମେ ବୁଧବାର ଦିନ ଯାଇ ଯିବୁ ବୋଲିକି, ସେଥିପାଇଁ ଆମେ ବୁଧବାର ଦିନକୁ ରଖିଥିଲେ। ଆଉ ନାନୀମାନେ ତ ଖାଇକି ପଳେଇଲେ, ଆମେ ତ ମା ପୁଅ ଖାଇସାରିଲୁଣୁ, ବାବୁ ବି ଖାଇସାରିଲେଣି, ସେ ଶୋଇଲେଣି। ଆଉ ମୁଁ ତ ଦିନ ମାନେ ଏପଟ ସେପଟ ହେଇ ମୋ ମାନେ ଚେହେରାରୁ ଜାଣିପାରୁଥିବେ ମୋ ଅବସ୍ଥା ମାନେ କେମିତି ଲାଗୁଥିବ ମୋତେ। ମାନେ ଏତେ ବାଧା ଲାଗୁଛି, ମନ ହେଉଛି ଏଇଠି ଶୋଇପଡ଼ିବାକୁ, କିନ୍ତୁ କାମ ସରିନାହିଁ ମୋର, ଆଉ ଟିକେ ଘର କାମ ବାକି ଅଛି, ତାକୁ ସାରିକି ଶୋଇବି। ଆଉ ମୁଁ ତ ଏମିତି ବ୍ଲଗ୍ କେବେ ଆଣିନଥିଲି, ଫାଷ୍ଟ ଟାଇମ୍ ଏଇଟା ଆଣିଛି ମୋ ପରିବାର ନେଇକି। ଆପଣମାନଙ୍କୁ କେମିତି ଲାଗିବ ମୁଁ ତ ଜାଣିନାହିଁ, ଯଦି ଭଲ ଲାଗେ କମେଣ୍ଟ କରି କହିବେ, ତାହେଲେ ନିହାତି ଭାବରେ ଆପଣମାନଙ୍କ ପାଇଁ ଆଗକୁ ଆଣିବାକୁ ଏମିତି ଲଙ୍ଗ୍ ଭିଡ଼ିଓ ଚେଷ୍ଟା କରିବି। ଆଉ 1 ଲକ୍ଷ ସବସ୍କ୍ରାଇବ୍ ତ ପୂରଣ ହେଇଯାଇଥିଲେ, ତାପରେ ପ୍ଲେ ବଟନ୍ ପାଇଁ ଟିକେ ମୋର ଅସୁବିଧା ହେଇଯାଇଥିଲା। ଯାହା ହଉ, ସେଇଟା ଭଗବାନ ଦୟାରୁ ସେ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା, ଆସିକି ପହଞ୍ଚିଗଲା ମୋ ପ୍ଲେ ବଟନ୍। ଏଇଟା ଯଦି ପହଞ୍ଚିଛି, ସେ କେବଳ ଆପଣମାନଙ୍କୁ ଭଲ ପାଇବା ପାଇଁ। ଆଉ ପ୍ଲେ ବଟନ୍ ତ, ସିଲଭର ପ୍ଲେ ବଟନ୍ ତ ଆସିଗଲା, ଆଉ ରହିଲା ଗୋଲ୍ଡେନ୍ ପ୍ଲେ ବଟନ୍, ସେଟା କ'ଣ ମୋ ଭାଗ୍ୟରେ ମିଳିବ? ସେଟା ଆପଣମାନଙ୍କ ହାତରେ ଆଉ ଭଗବାନଙ୍କ ହାତରେ, ଆଉ ଏଟା ତ ମୋ ହାତରେ ନାହିଁ ନା। ଆଉ କ'ଣ କହିବି, ଆପଣମାନେ ତ ସବୁ କିଛି ଜାଣିଛନ୍ତି, ସବୁ ତ ଦେଖୁଛନ୍ତି। ମୋତେ ଲଙ୍ଗ୍ ଭିଡ଼ିଓ ଆଣିବାକୁ ସମୟ ହେଉନି, ତଥାପି ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ। ଯଦି ଭଲ ଲାଗିଥିବ ଭିଡ଼ିଓଟା, କମେଣ୍ଟ କରି ନିଶ୍ଚୟ କହିବେ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଶୁଭରାତ୍ରି।